ଗଜପତି ଜିଲ୍ଲା ଗୋଷାଣି ବ୍ଲକ ଅନ୍ତର୍ଗତ ଗାରବନ୍ଧଠାରେ ଥିବା ଶ୍ରୀ ଭେଙ୍କଟେଶ୍ୱର ହାଇସ୍କୁଲଠାରେ ଦୁଇଦିନିଆ ଗୋଷାଣି ବ୍ଲକ ସ୍ତରୀୟ ବିଦ୍ୟାଳୟ ସାମୂହିକ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଯାପିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବି ତିରୁମଲା ରାଓ ପଟ୍ଟନାୟକ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ, ସମ୍ମାନିତ ଅତିଥି ଭାବେ ଗୋଷାଣି ବ୍ଲକ ବିଡିଓ ଅଜୟ କୁମାର ପ୍ରଧାନ, ଗାରବନ୍ଧ ସରପଞ୍ଚ ପି ଅଶୋକ, ମୁଖ୍ୟ ବକ୍ତା ଭାବେ ବିଓ ଟି କିଶୋର କୁମାର ପ୍ରମୁଖ ଯୋଗ ଦେଇଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତା 2 ଦିନ ଧରି ଚାଲୁ ରହିଥିଲା। ପ୍ରଥମ ଦିନରେ 24 ଗୋଟି ହାଇସ୍କୁଲର କନିଷ୍ଠ ଏବଂ ଜ୍ୟେଷ୍ଠ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। କନିଷ୍ଠ ବିଭାଗର 80 ଜଣ ଛାତ୍ର, 32 ଜଣ ଛାତ୍ରୀ ଏବଂ ବରିଷ୍ଠ ବିଭାଗରେ 152 ଜଣ ଛାତ୍ର, 56 ଜଣ ଛାତ୍ରୀ ଅଂଶଗ୍ରହଣ କରିଥିଲେ। ଖୋ, କବାଡ଼ି, ଭଲିବଲ ଓ ଯୋଗାସନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କ୍ରୀଡ଼ା କାର୍ଯ୍ୟକ୍ରମକୁ ବ୍ଲକର 23 ଜଣ ଶାରୀରିକ ଶିକ୍ଷା ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ପରିଚାଳନା କରିଥିଲେ। ଏହି ଆୟୋଜନକୁ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ ତଥା ପୁରାତନ ଛାତ୍ରଛାତ୍ରୀମାନେ ପରିଚାଳନାରେ ସହଯୋଗ କରିଥିଲେ। ଅନ୍ତିମ ଦିନରେ ଦୌଡ଼କୁଦ ଏବଂ ଫୁଟବଲ ପ୍ରତିଯୋଗିତା ଆଦି ହୋଇଥିଲା। ଏଥିରୁ ମନୋନୀତ ଖେଳାଳିମାନେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି ବିଓ ଟି କିଶୋର କୁମାର ସୂଚନା ପ୍ରଦାନ କରିଛନ୍ତି।
ପ୍ରଧାନ ଶିକ୍ଷକ ଏବଂ କ୍ରୀଡ଼ା ଶିକ୍ଷକଙ୍କୁ ଅନୁରୋଧ କରାଯାଉଛି, ସମ୍ବର୍ଦ୍ଧନା ଜ୍ଞାପନ କରିବେ। ବ୍ଲକ ତରଫରୁ ମଧ୍ୟ, ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ତରଫରୁ ମଧ୍ୟ କିଛି ସମ୍ବର୍ଦ୍ଧନା ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ଏହି ମୁହୂର୍ତ୍ତଟି ଅତି ସମ୍ବେଦନଶୀଳ ମୁହୂର୍ତ୍ତ। 25-30 ବର୍ଷ କାର୍ଯ୍ୟ କଲା ପରେ ଆମକୁ 60 ବର୍ଷ ଯେତେବେଳେ ହେଇଯାଏ, ଆମକୁ ବାଧ୍ୟ ହୋଇ ଆମକୁ ବିରତି ଦେଇଦିଅନ୍ତି ସରକାର। ତେଣୁକରି ଏହା ପରବର୍ତ୍ତୀ ଜୀବନଟି ସାରଙ୍କର ସୁଖମୟ ହେଉ, ଏହି କାମନା କରୁଛୁ। ସେ ହେଉଛନ୍ତି ଅତି ସରଳବାଦୀ। ଆପଣମାନେ ଜାଣିଥାନ୍ତି, ଜାଣିନାହାନ୍ତି, ସେ ପାଟପାଟଣାରେ ରୁହନ୍ତି। ପାଟପାଟଣା ତାଙ୍କ ଘରଠୁ ବୈଶାଖ
ଦେଇଛନ୍ତି। ତେଣୁକରି ଅନୁଷ୍ଠାନ ତରଫରୁ, ଅର୍ଗାନାଇଜିଂ ସେକ୍ରେଟାରୀ ତରଫରୁ ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ମୁଁ ବ୍ଲକ ଚେୟାରମ୍ୟାନ ମହୋଦୟ।
ନମସ୍କାର। ଆମର ଆଜିର ବ୍ଲକ ଲେଭେଲର ସ୍ପୋର୍ଟସ କମ୍ପିଟିସନ୍ ଓପନିଂ ପାଇଁ ଆସିବା ଗେଷ୍ଟମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ ଜଣାଉଛନ୍ତି। ବ୍ଲକ ତରଫରୁ ଆମର ବିଡ଼ିଓ, ସିଇଓ, ଆମର ହେଡ଼ମାଷ୍ଟର, ଲୋକାଲ ସରପଞ୍ଚ ସମସ୍ତ ମୋର ନମସ୍କାର ଜଣାଉଛି।
ତାଙ୍କର ଏ ଫ୍ୟୁଚର ହେଉଛି ଦେଶର ଫ୍ୟୁଚର।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।